ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଓଡ଼ିଶା ଉପରେ ଲଘୁଚାପର ବଡ଼ ପ୍ରଭାବ ନାହିଁ ବୋଲି କହିଲେ ଆଇଏମ୍ଡି। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଗତକାଲିଠାରୁ ଏକ ଲଘୁଚାପଟି ସୃଷ୍ଟି ହୋଇସାରିଅଛି। ଏହାରି ପ୍ରଭାବରେ ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର, ପୁଡୁଚେରୀ ଅଞ୍ଚଳରେ ଆସନ୍ତା 20 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। କିନ୍ତୁ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପର ବାହ୍ୟ ବଳୟରେ ଯେଉଁ ମେଘ ସମୂହ ରହିବ, ତା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଇଏମ୍ଡି କହିଅଛନ୍ତି। ସୂଚନା ଅନୁସାରେ ଦକ୍ଷିଣ ଓଡ଼ିଶାରେ 21 ଓ 22 ତାରିଖରେ କେତେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ଏହା ବ୍ୟତୀତ ବାକି ଓଡ଼ିଶାରେ ପାଗ ଶୁଖିଲା ରହିବ। ଗତକାଲି କୋରାପୁଟ ଜିଲ୍ଲାର ସିମିଳିଗୁଡ଼ାରେ 7.9 ଡିଗ୍ରୀ, କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 8.6 ଡିଗ୍ରୀ, କୋରାପୁଟ ଓ ଫୁଲବାଣୀରେ 10.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 11.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଥିଲା। ତେବେ ଲଘୁଚାପ ପ୍ରଭାବରେ 20 ତାରିଖରୁ ତାପମାତ୍ରା ଧୀରେ ଧୀରେ ବଢ଼ିଯିବ। 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ସହ ଶୀତ କମିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, 22 ନଭେମ୍ବର ଭୁବନେଶ୍ୱର ଆୟୋଜନ ହେବ ନିଯୁକ୍ତି ମେଳା, 3000 ଅଧିକ ପଦବୀରେ ହେବ ନିଯୁକ୍ତି। ତେବେ ଆସନ୍ତା 22 ନଭେମ୍ବରରେ ନ୍ୟାସନାଲ କ୍ୟାରିୟର ସର୍ଭିସ ଏକ ନିଯୁକ୍ତି ମେଳା ଆୟୋଜନ କରାଯାଉଅଛି। ଡିପ୍ଲୋମା ଇଞ୍ଜିନିୟର, ବ୍ୟବସାୟ ବିକାଶ ପରିଚାଳକ, କ୍ଲଷ୍ଟର ହେଡ୍ ପଦବୀ ପାଇଁ 3000ରୁ ଅଧିକ ପଦବୀ ଖାଲି ପୂରଣ ପାଇଁ ଭୁବନେଶ୍ୱର ଯୁବ ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ନିଯୁକ୍ତି ଡ୍ରାଇଭ୍ ଅନୁଷ୍ଠିତ ହେବାକୁ ଯାଉଅଛି। ଏଥିପାଇଁ ଆଂଶିକ ପିଡବ୍ଲ୍ୟୁଡି ମଧ୍ୟ ଆବେଦନ କରିପାରିବେ। ଫ୍ରଣ୍ଟଲାଇନ୍ ଅଧିକାରୀ, ବିତରଣ କାର୍ଯ୍ୟବାହିନୀ, ପରୀକ୍ଷା ନିମନ୍ତ୍ରଣକାରୀ, ବିକ୍ରୟ କାର୍ଯ୍ୟବାହିନୀ, ଟେକ୍ନିସିଆନ, ପ୍ୟାକର ଇତ୍ୟାଦି ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସହିତ ଅଷ୍ଟମ ଶ୍ରେଣୀ ଏବଂ ତାଠାରୁ ଅଧିକ ଥିବା ଆଶାୟୀମାନେ 22/11/2022 ତାରିଖରେ ଯେଉଁମାନେ ବୟସ 18ରୁ 35 ବର୍ଷ ଅଟେ, ସେମାନେ ଏହି ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ପିଡବ୍ଲ୍ୟୁଡିଏସ୍ ବର୍ଗର ଆଂଶିକ 40% ଅଧିକ ନୁହେଁ ଲୋକ ଖୋଜୁଥିବା ବ୍ୟକ୍ତିମାନେ ଅଂଶଗ୍ରହଣ କରିପାରିବେ। ତେଣୁ ଉପରୋକ୍ତ ମାନଦଣ୍ଡ ସହିତ ସମସ୍ତ ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର, photography, Aadhaar card, passport size photograph, ଅକ୍ଷମତା ପ୍ରମାଣପତ୍ର ଏବଂ ବାୟୋଡାଟା ଫର୍ମରେ ଭରିବା ପାଇଁ ସମସ୍ତ ଇଚ୍ଛିତ ଡକ୍ୟୁମେଣ୍ଟ ସହିତ ଆସିବାକୁ ଅନୁରୋଧ କରାଯାଇଅଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର, ବିନା ଟିକେଟରେ ବୁଲନ୍ତୁ ଭାରତର ସମସ୍ତ ଐତିହ୍ୟ ସ୍ଥଳ। ତେବେ ଆଜି ହେଉଛି ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ବିନା ଟିକେଟରେ ଭାରତ ସମସ୍ତ ଐତିହ୍ୟ ସ୍ଥଳ ବୁଲିବାକୁ ମିଳିବ ମୌକା। ବିଶ୍ୱ ଐତିହ୍ୟ ସପ୍ତାହ ଅବସରରେ ଏଏସ୍ଆଇ ପକ୍ଷରୁ ଏହି ଘୋଷଣାଟି କରାଯାଇଅଛି। କୁହାଯାଇଅଛି ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳକୁ ଆଜି ଟିକେଟ ମୁକ୍ତ କରାଯାଇଅଛି। ବିଶ୍ୱ ଐତିହ୍ୟ ସପ୍ତାହ ସମାରୋହରେ ପାଳନ ସହିତ ପର୍ଯ୍ୟଟକମାନଙ୍କୁ ଗୋଟିଏ ଦିନ ପାଇଁ ଶୁଳ୍କ ଛାଡ଼ ହୋଇଥିବା ସଂରକ୍ଷଣ ଅଧିକାରୀ ନୀରଜ ସିଂ ପ୍ରକାଶ କରିଅଛନ୍ତି। ସୂଚନା ମୁତାବକ, ଦେଶ ସମେତ ରାଜ୍ୟର ସମସ୍ତ ଐତିହ୍ୟ ସ୍ଥଳ ଆଜି ବିନା ଟିକେଟରେ ପରିଦର୍ଶନ କରିପାରିବେ। ତାଜମହଲ ସମେତ ଦେଶରେ ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳକୁ ଆଜି ପର୍ଯ୍ୟଟକମାନେ ବିନା ଟିକେଟରେ ଯାଇପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 60% କର୍ମଚାରୀଙ୍କୁ ବିନା ବେତନରେ 3 ମାସ ଛୁଟିରେ ପଠାଇଲେ ଜେଟ୍ ଏୟାରୱେଜ୍। ତେବେ ଦୀର୍ଘ ସମୟ ଧରି ବନ୍ଦ ହୋଇଯାଇଥିବା ଏୟାରଲାଇନ୍ସ କମ୍ପାନୀ ଜେଟ୍ ଏୟାରୱେଜ୍ 60% କର୍ମଚାରୀଙ୍କୁ ବିନା ବେତନରେ 3 ମାସ ଛୁଟିରେ ଘରକୁ ପଠାଇ ଦେଇଛନ୍ତି, ଯେଉଁଥିରେ କମ୍ପାନୀର ମ୍ୟାନେଜମେଣ୍ଟ କର୍ମଚାରୀ ମଧ୍ୟ ଅଛନ୍ତି। ଏଥିରେ ବଳକା 40% କର୍ମଚାରୀଙ୍କ ବେତନ ଅସ୍ଥାୟୀ କାଟ କରାଯାଇଅଛି। ସୂଚନା ଅନୁସାରେ ଏୟାରଲାଇନ୍ସର ରିଭାଇଭାଲ ପ୍ଲାନ୍ରେ ପୁଣି ଥରେ ସମସ୍ୟା ଉପୁଜିଅଛି। ସୂଚନା ଅନୁସାରେ ଜେଟ୍ ଏୟାରୱେଜ୍ଙ୍କ ମୁଖ୍ୟ କାର୍ଯ୍ୟବାହିନୀ ନିର୍ବାହୀ ଅଧିକାରୀ ସଞ୍ଜୀବ କପୁର ମଧ୍ୟ ପର୍ଯ୍ୟାପ୍ତ ବେତନ କାଟ ଲାଗି କମ୍ପାନୀର ନିଷ୍ପତ୍ତି ସହମତ ହୋଇଛନ୍ତି। ଏଥିରେ ସିଇଓ କର୍ମଚାରୀଙ୍କୁ ଶାନ୍ତ ରହିବା ପାଇଁ ଏକ ଟ୍ୱିଟ୍ ମଧ୍ୟ କରିଅଛନ୍ତି। ଏ ନିଷ୍ପତ୍ତି ଯୋଗୁଁ କୌଣସି କର୍ମଚାରୀ ଚାକିରି ଛଟାଇ ହେବ ନାହିଁ, କାହାରିକୁ ଚାକିରିରୁ ବାହାର କରିଦିଆଯାଉ ନାହିଁ ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ୁଛି ଶୀତ, ଘନ କୁହୁଡ଼ି ଯୋଗୁଁ ଯାତାୟାତ ହେଉଛି ବାଧାପ୍ରାପ୍ତ। ତେବେ କମୁଛି ତାପମାତ୍ରା, ବଢ଼ୁଛି ଶୀତ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ୁଛି ଶୀତ। ଆଜି ଉଦୟଗିରିରେ ସର୍ବନିମ୍ନ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ସେହିଭଳି ଫୁଲବାଣୀରେ 11 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ରେକର୍ଡ କରାଯାଇଅଛି। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାରଦ ଖସୁଅଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି ଲାଗି ରହୁଥିବାରୁ ଗାଡ଼ି ଚଳାଚଳରେ ବାଧା ଉପୁଜିଅଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକ ନିଆଁ ପୁଇଁ ହେଉଛନ୍ତି।
ପରବର୍ତ୍ତୀ ଖବର, ଓଏସ୍ଆରଟିସି 1000 କୋଟିର ଯୋଜନା, 213 କୋଟିରେ କିଣା ହେବ 410ଟି ବସ୍। ତେବେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସିର ନବକଳେବର ହେବାକୁ ଯାଉଅଛି। ଏଥିପାଇଁ ଓଏସ୍ଆରଟିସି ପ୍ରାୟ 1000 କୋଟିର ଯୋଜନା କରିଅଛି। ହେଲେ ଏତେ ଅର୍ଥ ଦେବା ନେଇ ସଡ଼କ ପରିବହନ ବିଭାଗ କୁନ୍ଥୁ କୁନ୍ଥୁ ହେଉଅଛି। ଓଏସ୍ଆରଟିସି କେଉଁ କେଉଁ କାମ ପାଇଁ କେତେ ଖର୍ଚ୍ଚ କରିବ, ସେ ନେଇ ଟିକିନିଖି ହିସାବ ଦେବାକୁ ପରିବହନ ବିଭାଗ କହିଅଛି। ଓଏସ୍ଆରଟିସି ଯୋଜନା ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ 410ଟି ନୂଆ ବସ୍ କିଣାଯିବ। ଏଥିପାଇଁ 213 କୋଟି ଟଙ୍କା ଖର୍ଚ୍ଚ ହେବ। 55ଟି ବ୍ଲକରେ ନିର୍ମାଣ ହେବାକୁ ଥିବା ବସ୍ଷ୍ଟାଣ୍ଡ ପାଇଁ 201 କୋଟି, ଓଏସ୍ଆରଟିସି ଅଧୀନସ୍ଥ ବିଭିନ୍ନ ଜମିରେ ପାଚେରୀ ନିର୍ମାଣ ପାଇଁ 6.10 କୋଟି, ସବ୍ ଡିଭିଜନ ଓ ଜିଲ୍ଲା ସ୍ତରୀୟ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ 500 କୋଟି, ଓଏସ୍ଆରଟିସି ସମ୍ପତ୍ତି ଜିଏସ୍ଏସ୍ ମ୍ୟାପିଂ କରିବାକୁ 38 କୋଟି 50 ଲକ୍ଷ, ନକ୍ସଲ ପ୍ରଭାବିତ ଅଞ୍ଚଳରେ ବିଜୁ ଗାଁ ଗାଡ଼ି ଯୋଜନାରେ ହୋଇଥିବା କ୍ଷତି, ସ୍ୱତନ୍ତ୍ର ମହିଳା ବସ୍ ଚଳାଇବାରେ ହୋଇଥିବା କ୍ଷତି ଭରଣା ବାଦ ପୂର୍ବତନ କର୍ମଚାରୀଙ୍କ ଏରିୟର ବାବଦକୁ 15 କୋଟି 64 ଲକ୍ଷ ଟଙ୍କା ଦରକାର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶରେ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରହିଅଛି ସାର। ତେବେ କିଛି ଗଣମାଧ୍ୟମରେ ପ୍ରକାଶ ପାଇଅଛି ଯେ ତାମିଲନାଡୁର ତ୍ରିଚି ଏବଂ ରାଜସ୍ଥାନରେ ସାର ଅଭାବ ଦେଖାଯାଇଅଛି। ଏହି ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ। ଏହା ସ୍ପଷ୍ଟ କରାଯାଇଅଛି ଯେ ଦେଶରେ ରବି ଋତୁର 2022-23ର ଆବଶ୍ୟକତାକୁ ପୂରଣ କରିବା ପାଇଁ ସାର ପର୍ଯ୍ୟାପ୍ତ ମାତ୍ରାରେ ଉପଲବ୍ଧ ରହିଅଛି। ଭାରତ ସରକାର ସମସ୍ତ ରାଜ୍ୟର ଆବଶ୍ୟକତା ଅନୁସାରେ ସାର ପଠାଉଅଛି। ଏହାପରେ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ଏହା ଦାୟିତ୍ୱ ଯେ ସେ ନିଜ ରାଜ୍ୟ ଭିତରେ ଏବଂ ଜିଲ୍ଲା ମଧ୍ୟରେ ବିତରଣ ମାଧ୍ୟମରେ ସାର ଉପଲବ୍ଧତାକୁ ସୁନିଶ୍ଚିତ କରିବେ। ପରବର୍ତ୍ତୀ ଖବର, ଆଇଆର୍ସିଟିସି ଲଞ୍ଚ କଲା ସ୍ପେଶାଲ ଟୁର୍ ପ୍ୟାକେଜ୍, ଶସ୍ତାରେ ବୁଲନ୍ତୁ ଥାଇଲାଣ୍ଡ। ତେବେ ଯଦି ଆପଣ ଡିସେମ୍ବର ମାସରେ ଥାଇଲାଣ୍ଡ ପରିଦର୍ଶନ କରିବାକୁ ଯୋଜନା କରୁଛନ୍ତି, ତେବେ ଆଇଆର୍ସିଟିସି ଆପଣଙ୍କୁ ଥାଇଲାଣ୍ଡ ପାଇଁ ଏକ ଅତ୍ୟନ୍ତ ଅର୍ଥନୈତିକ ବିମାନ ଯାତ୍ରା ପ୍ୟାକେଜ୍ ପ୍ରଦାନ କରୁଅଛି। ଏହି ପ୍ୟାକେଜର ନାମ ହେଉଛି ଆନନ୍ଦଦାୟକ ଥାଇଲାଣ୍ଡ ଏକ୍ସ ଲକ୍ଷ୍ନୌ। ଏହି ପ୍ୟାକେଜ୍ ଅଧୀନରେ ଆପଣ 5 ରାତି 6 ଦିନ ଥାଇଲାଣ୍ଡ ବୁଲିବାର ସୁଯୋଗଟି ପାଇବେ। ଏହି ପ୍ୟାକେଜରେ ଲକ୍ଷ୍ନୌରୁ ଆରମ୍ଭ ହେବ। ଏହି ପ୍ୟାକେଜ୍ ଅଧୀନରେ ଆପଣ ଥାଇଲାଣ୍ଡର ସୁନ୍ଦର ସ୍ଥାନ ପରିଦର୍ଶନ କରିବାର ସୁଯୋଗ ପାଇବେ। ଏହି ପ୍ୟାକେଜ୍ ଯାତ୍ରା 23 ଡିସେମ୍ବରରୁ ଆରମ୍ଭ ହୋଇ 28 ଡିସେମ୍ବର 2022ର ଶେଷ ହୋଇଯିବ। ଏହି ସମ୍ପୂର୍ଣ୍ଣ ପ୍ୟାକେଜ୍ ପାଇଁ ଆପଣଙ୍କୁ ଅତି କମରେ 62,900 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ପ୍ୟାକେଜରେ ଆପଣ ହୋଟେଲ ରହଣି, ବିମାନ ଟିକେଟ, ଖାଦ୍ୟ ପାନୀୟ ଇତ୍ୟାଦି ଅନେକ ସୁବିଧା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, କୋଭିଡ ଡ୍ୟୁଟିରେ ନିୟୋଜିତ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଉପହାର, ନିଯୁକ୍ତି ପରୀକ୍ଷାରେ ମିଳିବ ଅତିରିକ୍ତ 5% ମାର୍କ। ତେବେ କୋଭିଡ ଡ୍ୟୁଟି କରିଥିବା ସ୍ୱାସ୍ଥ୍ୟ କର୍ମୀମାନଙ୍କ ପାଇଁ ଖୁସି ଖବର। ସରକାରୀ ନିଯୁକ୍ତି ପ୍ରକ୍ରିୟାରେ ସେମାନଙ୍କୁ ଅତିରିକ୍ତ 5% ମାର୍କ ପ୍ରଦାନ କରାଯିବ। ଆଜି ଏ ସମ୍ପର୍କରେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଅଛି। ସୂଚନା ଅନୁସାରେ, କୋଭିଡ ମହାମାରୀ ସମୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସରକାରୀ ପ୍ରତିପୋଷିକ ଦୈନିକ ମଜୁରୀ ପ୍ରୋତ୍ସାହନ ଭତ୍ତା ଆଧାରରେ ନିଯୁକ୍ତି ଦେଇଥିଲେ। Staff nurse, pharmacist, laboratory technician, radiographer, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଅବା ଏମ୍ପିଏଚ୍ଡବ୍ଲ୍ୟୁ, ପୁରୁଷ ମହିଳା ଆଦି ପଦବୀରେ ସେମାନଙ୍କୁ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନା ତଥା ମେଡିକାଲ କଲେଜରେ ନିଯୁକ୍ତି ଦିଆଯାଇଥିଲା। ଏହି ନିଯୁକ୍ତି ସମ୍ପୂର୍ଣ୍ଣ ଅସ୍ଥାୟୀ ରହିଥିଲା। ପରବର୍ତ୍ତୀ ସମୟରେ କୋଭିଡ ସଂକ୍ରମଣ ହ୍ରାସ ପାଇବାରୁ ସେମାନଙ୍କୁ ପର୍ଯ୍ୟାୟକ୍ରମେ କାର୍ଯ୍ୟରୁ ଅନ୍ତର କରାଯାଇଥିଲା। ତେବେ ମହାମାରୀ ସମୟରେ ସେମାନଙ୍କର ମହତ କାର୍ଯ୍ୟ ପାଇଁ ସେମାନଙ୍କୁ ପୁରସ୍କୃତ କରିବା ପାଇଁ ନିଷ୍ପତ୍ତି ସରକାର ନେଇଅଛନ୍ତି। ପରବର୍ତ୍ତୀ ଖବର, ପାଣ୍ଡ୍ୟା ହୁଅନ୍ତୁ ଟି-20 ଟିମ୍ର ଅଧିନାୟକ, ରୋହିତ ସମ୍ଭାଳନ୍ତୁ ଟେଷ୍ଟ ଏବଂ ଦିନିକିଆ। ତେବେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ପଦକୁ ନେଇ ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ତାଙ୍କ ପସନ୍ଦର ଖେଳାଳି ବିଷୟରେ କହିଅଛନ୍ତି। ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ଅଧିନାୟକ ପଦ ଲାଗି ଉଚିତ ପ୍ରାର୍ଥୀ ବୋଲି କହିଛନ୍ତି। ସେହିପରି ରୋହିତ ଶର୍ମା ଟେଷ୍ଟ ଏବଂ ଦିନିକିଆ କ୍ରିକେଟ ସମ୍ଭାଳନ୍ତୁ ବୋଲି ସେ କହିଅଛନ୍ତି। ଶାସ୍ତ୍ରୀ କହିଛନ୍ତି, ଟି-20 ଫର୍ମାଟରେ ନୂଆ ଅଧିନାୟକ ରଖିବାରେ କୌଣସି ଅସୁବିଧା ନାହିଁ। ଏତେ କ୍ରିକେଟ ଖେଳାଯାଉଅଛି କି ଜଣେ ଖେଳାଳି ପାଇଁ ସମସ୍ତ ଫର୍ମାଟରେ ଖେଳିବା ସହଜ ନୁହେଁ। ଯଦି ରୋହିତ ଟେଷ୍ଟ ଏବଂ ଦିନିକିଆ ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି, ତେବେ ଟି-20 ଲାଗି ନୂତନ ଅଧିନାୟକ ରହିପାରିବେ। ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଟି-20 ଅଧିନାୟକ ପଦ ଲାଗି ଉଚିତ ପ୍ରାର୍ଥୀ। ବିଶେଷ କରି ଆଇପିଏଲ୍ର ଗୁଜୁରାଟ ଟାଇଟନ୍ସକୁ ପ୍ରଥମ ସିଜନରେ ନିଜ ନେତୃତ୍ୱ ବିଜେତା କରିବା ପାଇଁ ବଡ଼ ଉପଲବ୍ଧି ବୋଲି କହିପାରିବା ବୋଲି ସେ କହିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।